ଡାକିଲା ଯେତେବେଳେ ଏ ବୋଲି କହିକି ଡାକିଲା, ମୁଁ ସେଠୁ ସଡନଲି ବୁଲି ପଇଲି।
କିଏ ଡାକିଲା?
ସେ ଯୋଉ ପିଲାଟା ଏଇନା ଥିଲା ଏଇଠି ସାଙ୍ଗେ ସାଙ୍ଗେ।
ବସ୍ ଭିତରେ ଥିଲା ସେ, ବସ୍ ଭିତରେ ଥିଲା।
କଣ କହିଲା? କଣ ଆପଣ କହିଲା?
ସେଇଠୁ ସେ ମୁଁ ଯେତେବେଳେ ବସ୍ ବୁଲି ପଡିଛି, ସେଇଠୁ ମତେ କିଛି କହିଲାନି, ଚୁପ୍ ହେଇକି ବସିଲା, ଅନେଇଛି ଖାଲି। ମୁଁ ସେଇଠୁ କିଏ ଡାକିଲା ବୋଲି ମାନେ ଟିକେ କନଫ୍ୟୁଜ। ପୁଣି ଯେତେବେଳେ ବୁଲି ପଡିଛି, ମତେ ସେ ସଡନଲି କହୁଛି, ମୁଁ ବୁଲି ଯେତେବେଳେ ଏପଟିକି ଅନେଇଛି, ମତେ ସେ ସେଇଠୁ କହୁଛି, ମୁଁ କଣ ତତେ ଡାକିଲି, ତୁ କାହିଁକି ଶୁଣୁଛୁ ନା ତୁ କାହିଁକି ଅନଉଛୁ କହିକି ହେଲା। ମୁଁ ସେଇଠୁ ଗଲି, ମୁଁ କହିଲି କଣ କହୁଛନ୍ତି, କିଛି କହୁଛନ୍ତି? ଯଦି ଡାକିଲେ କିଛି କହିବେ, ତାହେଲେ ପୁଣି କଣ ପାଇଁ ଏମିତି କହୁଛନ୍ତି ତତେ ଡାକିଲି ଇଏ କଲି, ତୁ ମୋର କଣ କରିବୁ? ମୁଁ ଡାକିଲି, ତୁ କାହିଁକି? ମୁଁ କଣ ଏଇଟା ସେ ଏମିତି କଥା କହିଲା। ସେଇଠୁ ସେ ଦି ଜଣ ଆସିଲେ, ସେ କହିଲେ ତୁ ପଳା, ସେ ବାୟାଟେ ଇଏ ସିଏ। ମୁଁ କହିଲି ଆରେ ବାୟା ହେଲେ ନା ତୁ ମୋର କଣ କରିବୁ, ବାହାରକୁ ଆସ, କଣ କରିବୁ ଦେଖିବୁ। ହଁ, ଭିତରେ ରହିକି କହୁଛି ନା ତୁ କଣ କରିବୁ ଯା ଇଏ କରିବୁ, ମୁଁ ବାହାରକୁ ଯିବି, ଇଏ ସିଏ, ସେ ଏମିତି ପୁରା ତାପରେ ମୁଁ ଗଲା ପରେ
କାହାକୁ କେହି କିଛି କୁହା କେହି କାହାକୁ କେହି କିଛି।
ସିଏ ଭାଇଆ କହିଦେଇ ସିଏ ତାର ଗଲାଣି ଆଉ ଗୋଟେ।
କିଏ ତତେ ମାରିବାକୁ କହିଲା?
ତମେ ଚଢି କଥା କରିବ, ସେ ଗାଡ଼ି ରହୁଛି, ସେ ଘର।